ଆଜି ହନୁମାନ ମୂର୍ତ୍ତି ତ ରଙ୍ଗ କଲି, କିନ୍ତୁ ରଙ୍ଗ କରିବା ପୂର୍ବରୁ ମୋତେ କ'ଣ କ'ଣ ଅସୁବିଧାର ସାମ୍ନା କରିବାକୁ ପଡ଼ିଲା, ସେଟା ଆପଣମାନେ ନିଜେ ଦେଖି ନିଅନ୍ତୁ। ଆଜି ଏତେ ଦିନ ପରେ ମୂର୍ତ୍ତିକୁ କଲର୍ କରିବା ପାଇଁ ଗଲି ତ ଭାଇ, ମୂର୍ତ୍ତି ବି ପୁରା ଶୁଖିକରି ତାର ଏଇଭଳିଆ ଅବସ୍ଥା ହେଇଯାଇଛି। ବେକ ଫାଟି ଯାଇଛି ଆଉ ହନୁମାନ ବି ଉଠି ଯାଇଛନ୍ତି। ହେଲେ ତଥାପି ହାର ନ ମାନି ମୁଁ ତାକୁ ସଜାଡ଼ିବାରେ ଲାଗିଗଲି। ହନୁମାନଙ୍କ ମୂର୍ତ୍ତି ଯେହେତୁ ଶୁଖି ଯାଇଛି, ସେଥିଲାଗି ତାକୁ ଠିକ କରିବା ପାଇଁ ମୋତେ ବହୁତ ଅସୁବିଧା ହେଲା। ଆଉ ଏଇ ମୂର୍ତ୍ତି ଠିକ ହେଲା କି ନାହିଁ, ମୋ ଭାଇର ବୋର୍ଡ ଏକ୍ଜାମ ଚାଲିଛି ଆଉ ତାକୁ ନେଇକରି ମୁଁ ଏକ୍ଜାମ ସେଣ୍ଟରକୁ ଆସିଗଲି। ଆଉ ସେଇଠି ବସି ବସି ପୁରା ବୋର ଲାଗିଗଲା। ଆଉ ତା ଏକ୍ଜାମ ସରିଲା ପରେ ଆମେ ଘରକୁ ଆସିଲୁ। ଆଉ ମୁଁ ମୂର୍ତ୍ତିକୁ ସନ୍ଧ୍ୟାବେଳେ ଛାତ ଉପରେ ବି ଶୁଖେଇ ଦେଇଥିଲି। ଆଉ ଏବେ ମୂର୍ତ୍ତି ବି ଶୁଖିକରି ଠିକ ହେଇଯାଇଛି। ଦେଖ, ଯେମିତି ଗୋଟେ କ୍ରିଏଟର ପାଇଁ ଆପଣମାନଙ୍କ ସପୋର୍ଟ ଦରକାର, ସେମିତି ମାଟିରେ ରଙ୍ଗ ଲଗେଇବା ପାଇଁ ଧଳା ରଙ୍ଗ ଦରକାର। ମୁଁ ଏଇ ହନୁମାନଙ୍କ ମୂର୍ତ୍ତି ବନେଇଲା ବେଳେ ଆପଣମାନଙ୍କୁ ପଚାରିଥିଲି କି ଏଇ ମୂର୍ତ୍ତିକୁ ଆମେ ୱାନ୍ କଲର କରିବା କି କଲରଫୁଲ କରିବା। ବହୁତ ଜଣଙ୍କର କମେଣ୍ଟ ଆସିଥିଲା କି ୟାକୁ କଲରଫୁଲ କରିବା। ଆଉ ଆପଣମାନେ କହିବେ ଏମିତି ହବନି, ସେଥିଲାଗି ମୁଁ ମୂର୍ତ୍ତିକୁ କଲରଫୁଲ କରୁଛି। ମୁଁ ମୂର୍ତ୍ତିକୁ ଏମିତି କାହିଁକି କଲର କରୁଛି, ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜଣା ପଡିଯିବ। ଆଉ ହଁ, ଯୋଉମାନେ ଏଇ ହନୁମାନଙ୍କ ପୂର୍ବ ଭିଡିଓରେ ଯୋଉ ଯୋଉ ମୂର୍ତ୍ତି ବନେଇବା ପାଇଁ କମେଣ୍ଟ କରିଥିଲେ, ମୁଁ ତାକୁ ବହୁତ ଜଲ୍ଦି ବନେଇବା ପାଇଁ ଚେଷ୍ଟା କରୁଛି। ଆଜି ବି କଲର କରୁ କରୁ ସନ୍ଧ୍ୟାରୁ ରାତି ହେଇଗଲା। ପୁଣି ସକାଳ ହେବା ପରେ ମୁଁ ତାକୁ ରଙ୍ଗ କରିବା ଆରମ୍ଭ କରିଦେଲି। ଆଉ ଆଜି ସେଡିଂ ଆଉ ହାଇଲାଇଟ୍ କରିବି। ଦେନ୍ ସେଡିଂ ସରିବା ପରେ ସେଥିରେ ଆଖି କାଟିବାରେ ଲାଗିଗଲି। ଆଉ ହଁ, ମୁଁ ଏତେ ଛୋଟ ଛୋଟ କାମ ଡିଟେଲ୍ସରେ କରିପାରେ, ହେଲେ ଆପଣମାନଙ୍କୁ ସେଇ ସବୁ ଭଲ ଲାଗୁଛି କି ନାହିଁ ମତେ ଜଣେ। ଫାଇନାଲି ଏତେ ବିଜି ଭିତରେ ହନୁମାନଙ୍କ ମୂର୍ତ୍ତି ଆଜି କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ ସ୍କିନ୍ ଟୋନ୍କୁ ଡାର୍କ ଆଉ ୟୁନିଫର୍ମକୁ ଲାଇଟ୍ ରଖିଛି, କାହିଁକି ନା ଦେଖିବାରେ ଟିକେ ଭଲ ଲାଗିବ। ଆଜିର ହନୁମାନଙ୍କ ମୂର୍ତ୍ତି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।